Back to my new vlog. ତ ଫାର୍ଷ୍ଟ ତ good morning all everyone and ସମସ୍ତଙ୍କୁ ମୋର ମର୍ଣ୍ଣିଂର ଫ୍ରେଶ୍ ଫ୍ରେଶ୍ ଦିନକୁ ତ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ଆଜି ତ ଜାଣିଥିବେ ବୁଧବାର, ଶୁକ୍ରବାର, ରବିବାର ଟିକେ ଆଇଁଷ ବାରି, ମାନେ କ'ଣ କ'ଣ ଟିକେ କାମ ଥିବ ଆଜି। ଆଉ ଯେହେତୁ ମୁଁ ଆଜି କଥା ହେଉଛି ଆପଣମାନଙ୍କ ସହିତ, ନାଇଁ ସେମିତି କିଛି ସ୍ପେଶାଲ ନାହିଁ। ମୁଁ ଏବେ ମର୍ଣ୍ଣିଂ ୱାକ୍ରୁ ଆସିଗଲି। ତ ମର୍ଣ୍ଣିଂ ୱାକ୍ରୁ ଆସିକି ଆଜି ଜାଣିଛନ୍ତି ନା ଆଜି କେତେ ୱେଦରଟା ପୁରା ଚେଞ୍ଜ, ପୁରା ଏତେ ସୁନ୍ଦର ଲାଗୁଛି। 5ଟାରେ ମୁଁ ଉଠିଲା ବେଳକୁ, 4:30ରେ ଉଠିଲା ବେଳକୁ, ଆଜି ଭାବିଲି ଆଜି ଯାଇକି ନେଇକି ଆସିବି। ଆଜି ଯାଇଥିଲି ଇଲିଶ ମାଛ ପାଇଁ, କିନ୍ତୁ ଇଲିଶ ହିଁ ନାହିଁ, ଇଲିଶ ହିଁ ନଥିଲା, ଇଲିଶ ନଥିଲା। ତାପରେ ଖୋଜିଲି, ବହୁତ ଜାଗା ଖୋଜିଲି, ଆଉ ପୁରା ଦେଖୁନାହାନ୍ତି ପୁରା ଝାଳ ଯେ ଗରମ ହେଉଛି, କହିବା କଥା ନାହିଁ। ଆଉ ଇଲିଶ ଦେଖିଲି, ଆଉ ଇଲିଶ ନାହିଁ। ଆଉ ଯେହେତୁ ନାହିଁ, ଆଉ ଭାବିଲି ଆଉ କ'ଣ ନେବି, ଅଲଗା ମାଛ ବି ଆଉ କ'ଣ ନେବି, ମାଛ ଗୁଡ଼ା ରେଗୁଲାର ଖାଇ ଖାଇ ଭଲ ଲାଗୁନି। ତ ଆଜି କ'ଣ ଆଣିବା? ଆଜି ମୁଁ କ'ଣ ଆଣିଥିଲି ବୋଲି ଆପଣ ଗେସ୍ କରୁଛନ୍ତି? କହିଦେଉଛି, ଆଜି ମୁଁ କଙ୍କଡ଼ା ଆଣିଛି। ତ କଙ୍କଡ଼ା ଆଜି ଆଣିଛି ବହୁତ ଦିନ ପରେ, ତାକୁ ନିଶ୍ଚୟ ବନେଇବି। ତାର ରେସିପିଟା କେମିତି କ'ଣ ବନଉଛି, ମୁଁ ମୋ ଷ୍ଟାଇଲରେ ବନେଇବି, ତ ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ତ ସବୁ ଭିଡ଼ିଓ ଦେଖେଇ ପାରିବିନି, ବଟ୍ ଯେତିକି ପାରିବି ନିଶ୍ଚିତ ଦେଖେଇବି। ତ ଏବେ ଆସିଗଲି ଯେହେତୁ, ତାକୁ ଧୁଆ ଧୁଇ କରି ପୁରା ୱାଶ୍ କରିକି କ୍ଲିନ୍ କରି ରଖିଦେବି। ତାପରେ କ'ଣ କ'ଣ କେମିତି କରିବି। ଚିଙ୍ଗୁଡ଼ି ଆଜି ଭାବୁଛି ସୋରିଷ ଦେଇ କରିବି। ଯଦି ସୋରିଷ ଦେଇ ଭଲ ନ ଲାଗିବ, ତାହେଲେ ମସଲା ଦେଇ କରିବି, ଯେଉଁଟା ମାନେ ଭଲ ଲାଗିବ, ସେମିତି କିଛି ନାହିଁ। ତ ଏମିତି ହେଉଛି କଥା। ତ ଆଜି ଯେହେତୁ ଶୁକ୍ରବାର, ଆଜି ଖାଇଦେବା, ପୁଣି ସଣ୍ଡେ ଖାଇଦେବା, ସୋମବାର, ମଙ୍ଗଳବାର ରଜ ତ ପଡ଼ିଯାଉଛି ବୁଧବାର, ପୁରା ମାନେ ବାର ଯେମିତି ଅବାଗିଆ ଭାବରେ ପଡ଼ୁଛି, କିଛି ବି ଖାଇ ହେଇପାରେ, ନ ଖାଇ ହେଇପାରେ। ତ ଏମିତି ହେଉଛି କଥା। ବର୍ତ୍ତମାନ ଆସିଗଲି, ଆଜି କାମ ଫାମ ଆଉ ଟିକେ ଏଇ ସବୁ ସଜାଡ଼ିବାର ଅଛି, ଅଲଗା ଅଲଗା ସାଇଜ୍ରେ ଥୋଇଦେବି। ତ ଆଉ କିଛି କାମ ଘରେ ଯାହା ଟିକେ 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 ଅଛି, ନିତ୍ୟକର୍ମ ଟିକେ ସାରିଦେବା, ତାପରେ କିଚେନକୁ ପଳେଇବା। କିଚେନରେ କ'ଣ କ'ଣ ସବୁ କରିବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ସାଙ୍ଗରେ ରୁହନ୍ତୁ ସବୁଦିନ, ଆଉ ପ୍ରତ୍ୟେକ ଭିଡ଼ିଓକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। 100ରୁ 100 ସାରା ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, please like, share and comment କରିବା କେବେ ଭୁଲନ୍ତୁ ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, କଙ୍କଡ଼ା ବର୍ତ୍ତମାନ ଭାଜି ହେବା ପାଇଁ ପୁରା ପଡ଼ିଯାଇଛି ତେଲରେ। ଟିକେ ପୁରା ଭଲସେ ଭଜା କରି, ଏଇଟା ହାଇ ଫ୍ଲେମ୍ରେ ସବୁବେଳେ ପୁରା ହାଇରେ, ଗ୍ୟାସଟାକୁ ହାଇରେ ବଢ଼େଇକି ଦେବେ, ଦେଲେ କଙ୍କଡ଼ାଟା ସିଝିବା ପାଇଁ ଠିକ୍ଠାକ୍ ହେବ। କଙ୍କଡ଼ା ଅଲରେଡ଼ି ଦେଖନ୍ତୁ କେତେ ସୁନ୍ଦର ଫ୍ଲେଭର୍ ତାର ଅଛି। ତ ହେଇଗଲା ପରେ ଏପଟେ ଟିକେ ଆଳୁ ଖାଲି ଭାଜିଦେବା। ଆଳୁ ଭାଜିଲା ପରେ ଆଳୁଟା ଅଳ୍ପ ଅଳ୍ପ ଛଣା ହେବ, ଭଲ ଲାଗିବ। ତେଲ ପକାଇଦେବା କିଛି, ତାପରେ ଆଳୁ ପକାଇଦେବା। ତାପରେ ତେଲ ଗରମ ହେଇଗଲା, ଆଳୁଟା ପକାଇଦେବା ଧୋଇକି। ମସଲା କଷିଲା ବେଳକୁ ମୁଁ ଦେଖାଉଛି। ମାନେ କଙ୍କଡ଼ାଟା ମାନେ ଯଦି କରିପାରିବେ ଭଲ ସେ ବହୁତ ଟେଷ୍ଟି। ମୁଁ ଆଜି ମସଲା ଦେଇ କରିବି କ'ଣ, ପିଆଜ, ରସୁଣ, ଅଦାକୁ ବାଟିଦେବି। ଆଉ ଏବେ ଫାଷ୍ଟ ତ କଙ୍କଡ଼ାକୁ ପକାଇଦେବି, ସେ ଭଜା ହେଇଯିବ। ଭଜା ହେଇସାରିଲା ପରେ ପିଆଜ, ରସୁଣ, ଅଦା ମସଲା, କିନ୍ତୁ ପିଆଜ କଟା ପିଆଜ ପଡ଼ିବ, ଅଦା ରସୁଣ ପେଷ୍ଟ ହେବ, ଆଉ ଗୋଟେ ଫାଳ ପିଆଜ ସେଇଟା ଏକ୍ସଟ୍ରା ବଟା ହେବ। ତ ସେଇ ବଟାଟା ହେଉଛି ଟିକେ ଟେଷ୍ଟି ବେଶୀ। ତାପରେ ଟମାଟୋ, କଞ୍ଚା ଲଙ୍କା ଦେଇ କରିବା। ଆଉ ଚାଲନ୍ତୁ ବର୍ତ୍ତମାନ ହେଇ ସୋରିଷ ମସଲା ବି ଦେଲେ ଆହୁରି ଭଲ ଲାଗିବ, ବଟ୍ ମସଲା ଟିକେ ଦେଲେ ବେଶୀ ଭଲ ଲାଗିବ। ସେଥିରେ କ'ଣ ଏତେ କଷା ହବନି, ଟେଷ୍ଟଟା କମିଯିବ। ଶେଷ ମସଲା ପୁରା ଶେଷ। ଏପଟେ କଙ୍କଡ଼ା ବି ହେଇଗଲାଣି, ଏପଟେ ଆଳୁ ବି ହେଇଗଲାଣି। ଆଉ ଗୋଟେ ପ୍ଲେଟକୁ କାଢ଼ିଦେବା। ଏଇଠି ଥାଉ, ସେଇ କଡ଼େଇରେ ତ ତରକାରୀ ହେବ, ଆଉ କିଛି ଅସୁବିଧା ନାହିଁ। କଙ୍କଡ଼ା ଅଲରେଡ଼ି ରେଡ଼ି, ଆଳୁ ବି ରେଡ଼ି। ଖାଲି କଡ଼େଇଟା ଧନିଆ ବାଟି ଦେଇଥିଲେ ଭଲ ହେଇଥାନ୍ତା। ଧନିଆ ଟିକେ ବାଟିବା, ଧନିଆ ଟିକେ ମସଲାରେ ପକେଇଦେବେ, ଭଲ ଲାଗିବ। ବାଟି ଦେଇଛି, ଆଉ ଟିକେ ବାଟି ଧନିଆଟା, ଧନିଆ ଅଳ୍ପ 2 ଚାମଚ।
ଧନିଆଟା ବାଟିଲେ ତାର ଟିକେ ତେଜପତ୍ର ଆଉ ଡାଲଚିନି ପକେଇ ଦେଇଛି। ଆଉ ଯେଉଁ କଟା ହେଇଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା, ତାକୁ ସବୁ ଆଡ଼୍ ହେବ। କଞ୍ଚା ଲଙ୍କା ଆଗ ପକେଇଦେବା। କଞ୍ଚା ଲଙ୍କା ତ ଛିଡ଼ିକିବ, ମଜା ଲାଗିବ ପୁରା। ତାପରେ ପିଆଜ ଟିକେ। ପିଆଜ ପରେ ଟମାଟୋ ପଡ଼ିବ। ଟମାଟୋ ପରେ ଯାହା ପୁରା ଟୋଟାଲି ମାନେ କଲର୍ ପୁରା ମିକ୍ସ ହେଇଯିବ ପିଆଜ ଟମାଟୋ। ତ ମିକ୍ସ ସରିଲା ପରେ ଆମେ ଅଦା, ରସୁଣ ଆଉ ଜିରା ଆଉ ଯେଉଁ ଧନିଆ, ଗୋଟା ଧନିଆକୁ ଆପଣ ମସଲା ଦେଇ ବାଟିଦେବେ। ତ ମୋର ଯେହେତୁ ମନେ ନଥିଲା, ମୁଁ ପଛରେ ପକେଇଦେଲି ଧନିଆ। ତ କିଛି ପ୍ରୋବ୍ଲେମ୍ ନାହିଁ, ଧନିଆ ତ ସାଙ୍ଗେ ସାଙ୍ଗେ ବାଟି ହେଇଯିବ। ଆଉ ସୋରିଷ ମସଲା ହେଲେ ସେ ତ ଅଲଗା ଅଳ୍ପ କଷିବେ। ଯଦି ଚିଙ୍ଗୁଡ଼ି ମାନେ କଙ୍କଡ଼ାଟା ଟିକେ ଏମିତି ଯେତେବେଳେ ଯାହା ମନ ହେଉଛି ଏଇଟା ଆଣିକି ଖାଉଛି। ଆଉ ଆଜି ପାଗଟା ବି ଭଲ ଅଛି। ମୁଁ ରୋଷେଇ ଶୀଘ୍ର ସାରି ଦେଇକି ପଳେଇବା। ଟିଫିନ୍ ତ ନେଇକି ପଳେଇବି। କ'ଣ ହୁଏ, ଆଳୁରେ ଚୋପା ଥିବ ବେଟର ହବ କଙ୍କଡ଼ା ତରକାରୀ, ନହେଲେ ତ ଆଳୁ ଆଉ ଆଳୁ ତ ସିଝିଯିବ। ଧର ଚୋପା ଛଡ଼େଇ ଦେଇଛି ଆମେ, ଆଳୁ ସିଝି ଯାଇଥିବ କଙ୍କଡ଼ା ସହିତ, ସେ ପୁରା ମିକ୍ସ ହେଇଯିବ। କଙ୍କଡ଼ା ଗୋଡ଼ ଖିଞ୍ଚି ଖାଞ୍ଚି ହେଇଗଲା ପରେ ସେ ପୁରା ମାନେ ପୁରା ଗୁଣ୍ଡ ହେଇଯିବ। ତ ଚୋପା ରହିଥିଲେ ସେ ଏତେ ମାନେ ତାକୁ କାଟି ପାରିବନି। ଦେଖନ୍ତୁ, କଙ୍କଡ଼ା ଆଳୁ ପୁରା ଅଲରେଡ଼ି ମସଲାରେ କଷି କଷି ହେଇଗଲାଣି। ଆଉ ଟିକେ ପରେ ଆମେ ପାଣି ଦେଇଦେବା, ସେ ଫୁଟିଯିବ। ଫୁଟି ସାରିଲା ପରେ କଙ୍କଡ଼ା ତରକାରୀ ଶେଷ। ଏପଟେ ଯାଉଛି। ରୋଷେଇ ଘର କାମ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ତ ଏବେ ମୁଁ ପଳେଇ ଆସିଲି ଏପଟ ରୁମ୍କୁ। ଏପଟ ରୁମ୍ରେ କିଛି ଓଳାଓଳି ଅଛି, ଆଉ ସେପଟ ରୁମ୍ ବି ଓଳାଓଳି ହେବ। ଓଳାଓଳି ହେଇକି ଆଉ କିଛି ନାହିଁ, ଖାଲି ଗାଧେଇବି। ତ ଏବେ ସବୁ କାମ କମ୍ପ୍ଲିଟ୍ ହେଇଗଲା। ଗାଧେଇ ଠାକୁର ପୂଜା କରି ପାର୍ଲର ବାହାରିଯିବି। ଆଜି ଟିକେ ପଖାଳ ଖାଇବି। ପଖାଳ ପାଇଁ ମୁଁ ଆଳୁ ଟିକେ ସିଝେଇ ଦେଇଛି, ଆଉ ତାକୁ ଟିକେ ଭର୍ତ୍ତା କରିଦେବି। ଆଉ କ'ଣ ବାଇଗଣ ଫାଇଗଣ, ଟମାଟୋ ଫମାଟୋ ଏମିତି ଅଛି, ଚକଟି ଚକଟି ଖାଇଦେଇ ପଳେଇବି। ତ ଆଉ ତ ଘରକୁ ଆସିବାର ନାହିଁ ଖରାବେଳେ, ତ ଖାଇବା ନେଇ ପଳଉଛି। ବାସ୍, ଆଜି କେତେ କାମ ହେଇଗଲା ଆପଣମାନେ ସବୁ ଦେଖିଲେ। ଆଉ ମୁଁ ଟିକେ ଆଉ କ'ଣ କ'ଣ କାମ ଅଛି ସବୁ ଆଉ ଅଳ୍ପ ଅଳ୍ପ ଅଛି, ସବୁ ସାରିଦେବି ଆଉ ବାହାରିଛି ପାର୍ଲର। ଦେଖିଲେ ଆଜି କ'ଣ ରିଙ୍କି କେମିତି କ'ଣ କାମ କଲା, ସବୁ ଆପଣଙ୍କ ସହିତ ସେୟାର କଲା। ଆଉ ତ ଏବେ ଆଉ କିଛି କହିବାକୁ ଚାହୁଁନି, ମୁଁ ଯାଉଛି, ମୋର କାମ ଅଲରେଡ଼ି ସବୁ ସରିଗଲା। ଆଉ ମୁଁ ଏବେ ଖାଇକି ବାହାରିଛି ପାର୍ଲର। ରହୁଛି,